କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନରେ ସୁନୀତି ଓ ଜମ୍ମୁ ଦୁଇଟି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଡିଓ ସାଗର କୁମାର ନନ୍ଦ, ଦୁଇଟି ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ବସୁ, ଭଗବତୀ ମଣ୍ଡଳ, ଜିଲ୍ଲା ପରିଷଦ ଅପୁ ପରିଡ଼ା, ମଣିଭୂଷଣ ଦାସ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଚେତନତା କାର୍ଯ୍ୟ ଆରମ୍ଭ କରିଥିଲେ। ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ, ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଜନହିତକର ଯୋଜନା ସମ୍ପର୍କିତ ବାର୍ତ୍ତାକୁ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କୁ ସଚେତନତା ଉଦ୍ଦେଶ୍ୟରେ ପଞ୍ଚାୟତ ମାଧ୍ୟମରେ ଚେଷ୍ଟା କରାଯାଇଛି। ସୁନୀତି ଓ ଜମ୍ମୁ ଦୁଇଟି ପଞ୍ଚାୟତର ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାର ବିକାଶଗୁଡ଼ିକ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଇବା, କାଳିଆ ଯୋଜନାରେ ଚାଷୀମାନେ ଉପକୃତ ହେବା, ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ, ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରାଇବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା, ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ କରାଇବା, ମନରେଗା ଯୋଜନାରେ ଗ୍ରାମାଞ୍ଚଳରେ କଚ୍ଚା ରାସ୍ତାକୁ ଟାଇଲ ରାସ୍ତା କରାଇବା, ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଯୋଗାଇ ଦେବା, ମଠ ଓ ମନ୍ଦିରଗୁଡ଼ିକୁ ରୂପାନ୍ତରୀକରଣ କରାଇବା, ଏହିସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ସହିତ ସାଂସ୍କୃତିକ ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ନିର୍ବାହୀ ଅଧିକାରୀ, ସମସ୍ତ ୱାର୍ଡ ସଭ୍ୟସଭ୍ୟାଙ୍କ ସହିତ ପଞ୍ଚାୟତର ବହୁ ସଂଖ୍ୟକ ମହିଳା ଓ ପୁରୁଷଙ୍କ ସହିତ ବହୁ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ସରପଞ୍ଚ ଜମ୍ବୁଗ୍ରାମ ପଞ୍ଚାୟତ। ଆଜି ଆମ ଜମ୍ବୁଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଚାଲୁଛି, ସେଥିରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଆମର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଜନପ୍ରିୟ ଯୋଜନା ଗୁଡ଼ିକ ରହିଛି ରାଜ୍ୟ ସରକାରଙ୍କର, ସେ ବାବଦରେ ଆମେ ସମସ୍ତ ପଞ୍ଚାୟତବାସୀକୁ ଆମେ ସଚେତନ କରାଉଛୁ ଏବଂ ଆଗାମୀ ଦିନରେ ଲୋକପ୍ରିୟ ଯୋଜନା ଗୁଡ଼ିକ ଲୋକମାନେ ଜାଣି ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ କିପରି ତାର ସୁଯୋଗ ସୁବିଧା ନେଇପାରିବେ, ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ।
ସେ ପିଲାମାନଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସନ୍ତୁ। ଝୁରୁରେ ବିଜେଡି ଝୁରୁ।
କାର୍ଯ୍ୟକ୍ରମ ବିଷୟରେ ଏଇଆ ବିଷୟ ରହିଛି କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ଆମର ସାଧାରଣ ଲୋକ ଆକ୍ଚୁଆଲି ସରକାରଙ୍କର ଯେଉଁ ଯେଉଁ ଯୋଜନା ରହୁଛି, କିଛି ଲୋକ ଜାଣିପାରୁଛି, କିଛି ଲୋକ ଜାଣିପାରୁନାହାନ୍ତି। ସେହି ବାବଦରେ ସଚେତନତା ଏ ଶିବିରର କାମ ଚାଲିଛି।
କିଏ କିଏ ସାମିଲ ଥିଲେ ଯେଉଁ ଆଜି ପ୍ରୋଗ୍ରାମ ଆମ ଓଡ଼ିଶା ନବୀନ ଓଡ଼ିଶାରେ?
ଆମ ଓଡ଼ିଶା ନବୀନ ବ୍ଲକରେ ବିଡ଼ିଓ ମହୋଦୟ ଏବଂ ବ୍ଲକ ଷ୍ଟାଫ୍, ଆମର ଜିଲ୍ଲା ପରିଷଦ।
ମୋ ନାଁ ଶ୍ରୀ ମଣିଭୂଷଣ ଦାସ। ଆଜି ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା ତରଫରୁ ଆମ ଜମ୍ବୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଯେଉଁ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଏହା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଆକର୍ଷଣୀୟ ହୋଇଛି। ଆମ ଜମ୍ବୁ ଗ୍ରାମ ପଞ୍ଚାୟତର ଯୁବବନ୍ଧୁ, ମୁରବୀ ଏବଂ ମାଆମାନେ ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହି ଆମର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଥିବାରୁ ମୁଁ ଆନ୍ତରିକ ମାନେ ଆନନ୍ଦ ଅନୁଭବ କରିବା ସହିତ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ଆମ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ, ସେ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ କେମିତି ପହଞ୍ଚି ପାରିବ ବା ପହଞ୍ଚାଇ ଦିଆଯାଇ ପାରିଛି, ସେ ସମ୍ପର୍କରେ ଆମେ ସମ୍ୟକ ଧାରଣା ସମସ୍ତଙ୍କୁ ଦେଇଛୁ। ସେଇଥିପାଇଁ ମୁଁ ଆଜି ବିଶେଷ ଖୁସି।
ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, କାମୟାବ ଟିଭି।